ଲୂକ ତାର 9 ପର୍ବ 18 ପଦରୁ 27 ପଦ। 18 ପଦରେ ଲେଖାଯାଉଛି, ଥରେ ସେ ନିରୋଳାରେ ପ୍ରାର୍ଥନା କରୁଥିବା ସମୟରେ ଶିଷ୍ୟମାନେ ତାହାଙ୍କ ସାଙ୍ଗରେ ଥିଲେ, ଆଉ ସେ ସେମାନଙ୍କୁ ପଚାରିଲେ, ମୁଁ କିଏ ବୋଲି ଲୋକ ସାଧାରଣ କ'ଣ କହନ୍ତି? 19 ପଦ, ଏଥିରେ ସେମାନେ ଉତ୍ତର ଦେଲେ, ବାପ୍ତିଜକ ଯୋହନ, କିନ୍ତୁ କେହି କେହି ଏଲିୟ, ଆଉ କେହି କେହି କହନ୍ତି ପୁରା କାଳର ଭାବବାଦୀମାନଙ୍କ ମଧ୍ୟରୁ ଜଣେ ପୁନରୁତ୍ଥିତ ହେଇଛନ୍ତି। 20 ପଦରେ ଯୀଶୁ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମ୍ଭେମାନେ କ'ଣ କହୁଅଛ? ପିତର ଉତ୍ତର ଦେଲେ, ଈଶ୍ୱରଙ୍କ ଖ୍ରୀଷ୍ଟ। ଯୀଶୁ ପଚାରିଲେ, ମୁଁ କିଏ ବୋଲି ତୁମ୍ଭେମାନେ କ'ଣ କହୁଅଛ? ଆଜିର ଶୀର୍ଷକ, ଆପଣ କହୁଛନ୍ତି କ'ଣ? ଆପଣ କହୁଛନ୍ତି କ'ଣ? ଯୀଶୁ ପଚାରିଲେ। କାରଣ କ'ଣ? ଆମେ ଗତ ଥର ଦେଖିଥିଲୁ, ଏଇ ଶିଷ୍ୟମାନେ ପ୍ରଭୁ ଯୀଶୁ ଯେତେବେଳେ ତାଙ୍କୁ ଅଧିକାର ଦେଲେ, ପ୍ରଭୁ ଯୀଶୁ ଯେତେବେଳେ ତାଙ୍କୁ ଆଶୀର୍ବାଦ କଲେ, ପ୍ରଭୁ ଯୀଶୁ ଯେତେବେଳେ ଭୂତ ଉପରେ ଅଧିକାର ଦେଲେ, ରୋଗ ଉପରେ ଅଧିକାର ଦେଲେ, ମନ୍ଦ ଶକ୍ତି ଉପରେ ଜୟଲାଭ କରିବାର ଅଧିକାର ଦେଲେ, ଆଉ ସେ ପ୍ରଚାର କରିବାର ଅଧିକାର ଦେଇକି ତାଙ୍କୁ ସେ ପଠେଇଲେ ସୁସମାଚାର ଘୋଷଣା। ଏମାନେ ଗଲେ, ଆଉ ଯାଇ ସେମାନେ ଯେତେବେଳେ ଆଶ୍ଚର୍ଯ୍ୟ କର୍ମ ଦେଖୁଛନ୍ତି, ପ୍ରଭୁ ଯୀଶୁଙ୍କ ନାମରେ ପ୍ରଭୁ କି ପ୍ରକାର କାର୍ଯ୍ୟ କରୁଛନ୍ତି, ସେ ଯେତେବେଳେ ଫେରି ଆସୁଛନ୍ତି ଆଉ ପ୍ରଭୁଙ୍କ ନିକଟରେ କ'ଣ କରୁଛନ୍ତି? ସବୁ ବର୍ଣ୍ଣନା କରୁଛନ୍ତି। ସେଥିପାଇଁ ଗତ ଥରର ଶୀର୍ଷକ ଥିଲା ବର୍ଣ୍ଣନା। ଏଇ ବର୍ଣ୍ଣନାକାରୀ ଲୋକମାନେ କୁ ପ୍ରଭୁ କହୁଛନ୍ତି, ଲୋକମାନେ ମୋ ସମ୍ପର୍କରେ କ'ଣ କହୁଛନ୍ତି, ସାଥିରେ ଥିବା ଲୋକମାନେ। ସେଥିପାଇଁ ମୁଁ ଆମ ଘରର କଥା କହିବି। ସାଥିରେ ଥାଇ ଦୀର୍ଘ 28 ବର୍ଷ, ବାପା ମରିବାର ପରେ ଦୀର୍ଘ 15 ବର୍ଷ ସାଥିରେ। ଆଉ ସେତେବେଳେ ସମସ୍ତେ କହୁଥିଲେ ଏ ଦୁଇ ଭାଇ ପରି ଆଉ କେହି ନାହାନ୍ତି, ହଁ କି ନାହିଁ? ସବୁବେଳେ ସେ ପ୍ରକାର ପରାମର୍ଶ, ସେ ପ୍ରକାର କଥା ସବୁ ଠିକ ସାଥିରେ ଥାଏ। ଏଠି ପ୍ରଭୁ ଯୀଶୁ ନିରଳାରେ ପ୍ରାର୍ଥନା କରୁଥିବା ପାଇଁ ଯାଉଛନ୍ତି। ସେଇ ଶିଷ୍ୟମାନେ ଯେଉଁମାନେ ବର୍ଣ୍ଣନା କଲେ ଯୀଶୁଙ୍କ ପାଖରେ, ସେମାନେ ତାଙ୍କ ସାଙ୍ଗରେ ଅଛନ୍ତି, ଆଉ ସେ ସେମାନଙ୍କୁ ପଚାରୁଛନ୍ତି, ଅର୍ଥାତ୍ ଯୀଶୁ ପଚାରୁଛନ୍ତି, ମୁଁ କିଏ ବୋଲି ଲୋକମାନେ କ'ଣ କହୁଛନ୍ତି? ଲୋକମାନଙ୍କ ଦୃଷ୍ଟିରେ ମୁଁ କିଏ? ସେଇଠୁ ଲୋକମାନେ ଯାହା କୁହନ୍ତି ସେ କଥା ଇଏ କହି ପକେଇଲେ ଶିଷ୍ୟମାନେ। କିଏ କିଏ କୁହନ୍ତି ଏ ଯୋହନ, କିଏ କିଏ କୁହନ୍ତି ଏ ଏଲିୟ, ଆଉ କିଏ କିଏ କୁହନ୍ତି 19 ପଦ ଅନୁସାରେ ଏ ଭାବବାଦୀମାନଙ୍କ ମଧ୍ୟରୁ ଜଣେ। ମାତ୍ର ତୁମେ କ'ଣ କହୁଛ? ଲୋକ ବିଭିନ୍ନ ପ୍ରକାର କଥା କହିବେ, କିନ୍ତୁ ସାଥିରେ ଥିବା ଲୋକମାନେ ସେମାନେ ଜାଣିବା ଦରକାର ଯାହା ସାଥିରେ ଅଛନ୍ତି ସେମାନେ କିଏ, ସେ କିଏ। କାରଣ ପ୍ରଭୁ ଆମକୁ ବୁଦ୍ଧି ଜ୍ଞାନ ଦେଇଛନ୍ତି। ସେଥିପାଇଁ ମୋର କନକ ମାଉସୀ ପଚାରିଦେଲେ, ବସ୍ତାରେ ଯୋଉ ଘର କରୁଛୁ ତୁ ପଇସା ଦେଇଛୁ? ମୁଁ କହିଲି ମାଉସୀ ଲୋନ୍ କରିକି ଦେଇଛୁ, ସେ ସମୟ ଅସୁବିଧାରେ ଥାଏ। ହଁ, ସେ ଆଉ କିଛି କହିଲେନି। ତାପରେ ପରେ ଆପଣମାନେ ଆରଥର ଶୁଣୁଥିଲେ କୁନାରାମର କଥା କହିଲି, ସିଏ ବି ଜାଣିନାହାନ୍ତି ଆକୁ ଦି ଭାଇ ପଇସା ଦେଇଛନ୍ତି, ଏଟା ଇଏ କରାହେଇଛି। ଆଉ ସେଇଦିନ କହୁ କହୁ କହି ପକେଇଲେ, ରବିବାର ଦିନ ମୋ ସାନ ଭାଇ କହିଲା, ଯେତେ ଘର ଅଛି ସବୁରେ ଆମର ଅଧିକାର ଅଛି। ମୁଁ କହିଲି ହଁ, ଯେତେ ଘର ମାନେ ନା ଭୁବନେଶ୍ୱର। ମୁଁ କହିଲି ଭୁଲରେ ଭୁବନେଶ୍ୱର କଥା କହିବନି, ଭୁଲରେ କେନ୍ଦ୍ର କଥା କହିବନି, ଭୁଲରେ କହିବ ନା, ଭୁଲରେ ଆଜ୍ଞା ଆମେ ଏମିତି ତାଗିଦ କରୁ। ପ୍ରଭୁ ଯାହା ଦେଇଛନ୍ତି ଏଇ ପ୍ରକାର ଭାବରେ ଲୋକ କ'ଣ କହୁଛନ୍ତି? କାହିଁକି ଲୋକ କହିଲେ ବସ୍ତା ଘର କେବଳ ବୁଲକା କରିଛି ବୋଲି? ବାଲେଶ୍ୱରଠୁ ଆରମ୍ଭ କରି ଏବେ ମାଉସୀ ମୋତେ ପଚାରି ପକେଇଲେ, ବାଲେଶ୍ୱରରେ ସେମାନେ କେମିତି ଜାଣିବେ ଯାହା ଘରକୁ ଯାଉଛି ତୁମେ କୋଉଠି ରହୁଛ କି? ମୁଁ କହିଲି ମୁଁ ବସ୍ତାରେ ରୁହେ ଆସିକି, ସେତେବେଳେ ସ୍ତ୍ରୀ ଥିଲା ନା ଯୋଉଟା ବୁଲକା କାକା କରୁଛି ତ। ମୁଁ ଆଉ କିଛି କହିଲି ନା, ଖାଲି ଶୁଣିଲି, କିଛି କହିଲି। ମୋର ନିଜ କାକି, କାକିମା, ତୁ କ'ଣ କରିଛୁ କି ଘର ପ୍ରତି?
ବଞ୍ଚିଥିଲା ବେଳେ, କାକା ଥିଲା ବେଳେ ସାଙ୍ଗରେ ଆମେ କାକାଙ୍କୁ ନେଇକି ବାକ୍ୟ ଦେବାକୁ ଯାଉ। ତୁ ଘର ପାଇଁ କିଛି କରୁନୁ ତ, ତୋର ତ ଅବଦାନ କିଛି ନାହିଁ, ତୁ ତ କିଛି ଦଉନୁ, ତୁ ତ ଭୁବନେଶ୍ୱରରେ ରହିଛୁ। କହିଲେ ଆଜ୍ଞା ଏ ଲୋକଟା ପଥରଟା ପରା, ଏସବୁ ସହି ସହି ଆସିଛି, ସେଥିପାଇଁ ପ୍ରଭୁ ପଥର ଉପରେ ମଣ୍ଡଳୀ ସୃଷ୍ଟି କରୁଛନ୍ତି। ହୁଏତ ଆପଣ ଦେଖିବେ ଭୁବନେଶ୍ୱରରେ ବି ଗୋଟେ ହେଇଯାଇପାରେ, ସେଠି ଏଠି ଆପଣମାନେ ଗୋଟିଏ ପାଳି ଆପଣଙ୍କୁ ଦି ପାଳି ଚଳେଇବାକୁ ହବ। ଭାଇ ଆପଣ ପାରାଦୀପକୁ ଆସନ୍ତୁ ବାକ୍ୟ ଦେବେ, ମୁଁ କହିଲି ରବିବାର ଛାଡ଼ିକି ନା ଆପଣଙ୍କର ମଣ୍ଡଳୀ ଅଛି। ହଉ ପାଳକ କହିଲେ ମୁଁ ମଣ୍ଡଳୀ ସାଙ୍ଗରେ କଥାବାର୍ତ୍ତା କରିକି ମୁଁ କହିଲି ହଁ କହିବ, ଅନ୍ୟ ଦିନ ହେଲେ ମୁଁ ଯାଇପାରିବି, ଯିବି ଆସିବି ପାରାଦୀପରୁ, ମୋତେ କିଛି ଅସୁବିଧା ନାହିଁ, 2-3 ଦିନ ପ୍ରୋଗ୍ରାମ। କହିଲେ ହଁ କରିପାରିବ, ରବିବାର ଛାଡ଼ିକି। ଏବେ ଜଣେ କହିଲେ କ'ଣ ଆପଣ କେହି ନାହାନ୍ତି ସେଠି ଚଳନ୍ତୁ? କହିଲେ ହେବେ ହେବେ, ବ୍ୟସ୍ତ ହୁଅନ୍ତୁ ନାହିଁ, ହେବେ। ଅର୍ଥାତ୍ ମୋର ଦୂରଦୃଷ୍ଟି ଦେଖାଯାଉଛି ପ୍ରଭୁଙ୍କର ଯୋଉ ବାକ୍ୟ ଆପଣମାନେ ଶୁଣୁଛନ୍ତି, ଯୋଉ ବାକ୍ୟ ଘରେ ଶୁଣୁଥିଲେ, ଯୋଉ ବାକ୍ୟ ଗୁଣପୁର ମଣ୍ଡଳୀରେ ଶୁଣୁଥିଲେ, ଓଡ଼ିଶାର ଚତୁର୍ଦିଗରେ ସେମାନେ ଶୁଣିବେ। ଏବେ ପୁଣି ଦମରେ ଶୁଣିବେ ନା, ଯାହା ଯାହା ହେଇଛି ଦମରେ ଶୁଣିବେ, ସେ ପ୍ରକାର ପଦକ୍ଷେପ ନେବେ। ଆଉ ବହୁତ ଖୁସି ଲାଗିଲା ମୋତେ ରବିବାର ଦିନ ଅନିରୁଦ୍ଧ ପରିଡ଼ା ମୁଁ ଯେତେବେଳେ କଥା କହୁଥିଲି ଆନନ୍ଦିତ ହଉଥିଲେ, ମୁଁ ଦେଖିଲି, ମୁଁ କହିଲି ଯାହା ହଉ ପ୍ରଭୁ ମୋ ଜୀବନଟା ସାର୍ଥକ ହେଇଗଲା। ଜୀବନ ଯାକ ବିରୋଧ କରି କରି କୁଣପୁର ମଣ୍ଡଳୀ ବନ୍ଦ କରିଦେଲେ, କିନ୍ତୁ ଏବେ ମଜା ନେଉଛନ୍ତି କୋଉଠି ନା ମୋର ମା ଚାଲିଗଲା ପରେ ଆମର ନିଜ ଘରେ, ଜନ୍ମିତ ଘରେ ଆନନ୍ଦିତ ହଉଥିବାର ଦେଖିଲି, ପ୍ରଭୁଙ୍କୁ ଧନ୍ୟବାଦ ଦେଲି। ଯାହା ହଉ ବିରୋଧୀ ମାନେ ବି ଏ ପ୍ରକାର ହେଲେ। ତେବେ ବିରୋଧୀ ମାନଙ୍କୁ ସଠିକ ବିଷୟ ଜଣାଇବା କାହାର କର୍ତ୍ତବ୍ୟ? ଏଟା କର୍ତ୍ତବ୍ୟ ହଉଛି ଯୋଉମାନେ ସାଙ୍ଗରେ ଅଛନ୍ତି। ଯଦି ସ୍ତ୍ରୀ ସାଙ୍ଗରେ ଅଛି, ଯଦି ପିଲାମାନେ ସାଙ୍ଗରେ ଅଛନ୍ତି, ଯଦି ମା ସାଙ୍ଗରେ ଅଛନ୍ତି, ଯଦି ଭାଇମାନେ ସାଙ୍ଗରେ ଅଛନ୍ତି, ଯଦି ଭଉଣୀମାନେ ଅଛନ୍ତି, ଯଦି ପୁତୁରା ଝିଆରୀମାନେ ଅଛନ୍ତି, ଯଦି ଭାଇ ବୋହୂ ଅଛନ୍ତି, ଯଦି ଯେଉଁମାନେ ଅଛନ୍ତି, ସେମାନେ ପ୍ରଭୁଙ୍କର ଲୋକ କଥା ଅନ୍ୟମାନଙ୍କର ଘୋଷଣା କରିବା କଥା। ସେଇଥିପାଇଁ ଯୀଶୁ କହିଲେ, ସେମାନେ ତ କହିଲେ, ତୁମେ କ'ଣ କହୁଛ? ଆପଣ କହୁଛନ୍ତି କ'ଣ? ଆଜିର ଶୀର୍ଷକ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଯେତେବେଳେ ସାଧାରଣ ଜନତା ସେମାନେ ଚିତ୍କାର କରି କହୁଛନ୍ତି ହୋସାନ୍ନା, ଦାଉଦ ସନ୍ତାନ ଯୀଶୁ ଯିଏ ଆସୁଛନ୍ତି ସିଏ ଧନ୍ୟ, ଉର୍ଦ୍ଧ୍ୱ ଲୋକରେ ହୋସାନ୍ନା। ଖଜୁରୀ ପର୍ବରେ ଆପଣମାନେ ପାଳନ କଲେ। ଆଉ ସେତେବେଳେ ଅନ୍ୟମାନେ କ'ଣ କହୁଛନ୍ତି ସବୁ ଯୀଶୁଙ୍କର ବିରୋଧୀ ମାନେ, ଯୋଉମାନେ ଶାସ୍ତ୍ରୀ ଫାରୁସି, ସେମାନେ କ'ଣ କହୁଛନ୍ତି? ହେ ଗୁରୁ, ଆଙ୍କୁ କ'ଣ କର, ମନା କର, ତାଙ୍କୁ ତୁନି ହବାକୁ ଦିଅ। ଆଜ୍ଞା ତୁନି କରେଇବା ଦାୟିତ୍ୱ ହଉଛି ଆପଣମାନେ। ଆପଣମାନେ ତୁନି ନ କଲେ ମରିବା ଯାଏ ଭୁଲଟା ଯିବ, କିନ୍ତୁ ପ୍ରଭୁଙ୍କ ଲୋକମାନେ ବଞ୍ଚିବା ବେଳେ ସବୁ ଭୁଲ ସୁଧାରି ଦେବେ। ଯେମିତି ଦୀର୍ଘ 20 ବର୍ଷ ହେଲା କନକ ମାଉସୀ ସାଙ୍ଗରେ ଆଉ ସେ କହିଦେଲା, ମୁଁ ଆକୁ ବହୁତ ଗାଳି ଦେଇଥିଲି, ଆକୁ ବହୁତ ରାଗିଥିଲି, କହି ପକେଇଲା। କାହିଁକି କହିଲା? ହେଜ କରୁଛି ସେ। ଯେଉଁମାନେ ଆଜ୍ଞା ନିଜେ ନିଜେ ପଦକ୍ଷେପ ନିଅନ୍ତି, ସଫଳ ହେଇଛନ୍ତି, ବିଫଳ ହେଇଛନ୍ତି, ସେମାନେ ମନୋଭାବ। ମୁଁ ତାଙ୍କୁ କହିଲି ତୁମର କିଛି ଭୁଲ ନାହିଁ, ଶୈତାନର ଭୁଲ, ପାଳକୀୟ ସେବାର ଅଭାବ। ସେଠି ଦୁଇ ବୋଉ ମାଉସୀ ସେମାନେ କହିବେ ହଁ ପାଳକୀୟ। ମୁଁ କହିଲି ଯଦି ଏ ପ୍ରକାର କଥା କୁହାଯାଇଥାନ୍ତା ଆଗରୁ, ତମ ପରିବାରରେ ବି ଏ ପ୍ରକାର ହେଇନଥାନ୍ତା। ଯୋଉ ପ୍ରକାର ମୁଁ ଗତ ଥର କହୁଥିଲି, ସମସ୍ତେ ବିଧବା ହେଇନଥାନ୍ତେ। ସେମାନେ ହଁ ମାରିଲେ, ଆନନ୍ଦିତ ହଉଥିଲେ, ଆହୁରି ଶୁଣିବେ। ମୁଁ କହିଲି ଆଉ ନାହିଁ, ଆଉ ନାହିଁ, ଏବେ ତମର ଆସିବା। ସେଇଥିପାଇଁ କାର୍ଟା ଆଣିକି ରଖୁଛି, କାଳେ କିଏ ନାତି ଧରିକି ପଳେଇ ଆସିବ କିରେ ମାଉସୀକୁ। ମୁଁ କଥା ଦେଇଥିଲି, କାହାକୁ କହିବୁ ଛାଡ଼ିଦେବେ ଗିର୍ଜାରେ ବସି, ମୁଁ ତତେ ତୋ ଘରେ ଛାଡ଼ିଦେବି। ଆମର ପଦକ୍ଷେପ ସବୁ ଦେଖୁଛନ୍ତି ତ ଆଜ୍ଞା, କିଏ କରନ୍ତୁ ନ କରନ୍ତୁ, ମାନନ୍ତୁ ନା, ଆମେ ଯାହାକୁ କଥା ଦେଇଛୁ ଆମେ ସେଥିପାଇଁ ଗାଡ଼ିଟା ଆଣିକି ରଖୁ, କଷ୍ଟ ପଡ଼ୁ। ସରିଲା ପରେ ଯଦି ମାଉସୀ ଆସିବ ତାକୁ ନେଇକି ଛାଡ଼ିଦେବେ, ଆସିବେ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ମୁଁ ମାଉସୀ କହିଲି ଯଦି ପଦକ୍ଷେପ ତୁ ନେବୁ ଆଉ ମଡ଼େଇ ଦେ 20 ବର୍ଷ ଦେଲେ ଆମର ପ୍ରଚାର ସାର୍ଥକ ହେବ। ଯୋଉଥିପାଇଁ କୁଣପୁର ମଣ୍ଡଳୀରେ ସେମାନେ ପ୍ରଥମ ଅଡୁଆ ହେଲା ଆଦି ପୁସ୍ତକ 6 ପର୍ବ 3 ପଦ ଅନୁସାରେ। ଆଉ ଭୁସ୍ କିନା ତାଙ୍କର ବୋଉମାନେ କହିଲେ, ଯୋଉମାନେ କହୁଥିଲେ ସେମାନେ କ'ଣ ଅଛନ୍ତି କି? କହିଲେ ଛାଡ଼, ସେ ରହନ୍ତୁ ନ ରହନ୍ତୁ, କିନ୍ତୁ ତମମାନେ କି ପ୍ରକାର ପଦକ୍ଷେପ ଏ ପ୍ରକାର ଭାବେ ଆପଣ କହୁଛନ୍ତି କ'ଣ? ପ୍ରଭୁଙ୍କ ଲୋକଙ୍କୁ ଭାବୁଛନ୍ତି କ'ଣ? ଯୀଶୁଙ୍କୁ ଭାବୁଛନ୍ତି କ'ଣ? ଆଉ ପ୍ରଭୁ ଯୀଶୁ କହିଦେଲେ କଣ କହୁଛ? ପିତର ଉତ୍ତର ଦେଲେ, ଈଶ୍ୱରଙ୍କ ଖ୍ରୀଷ୍ଟ। ଉତ୍ତର ପାଇଲେ ନା? ଈଶ୍ୱରଙ୍କ ଖ୍ରୀଷ୍ଟ ଅର୍ଥାତ୍ ଈଶ୍ୱର ଖ୍ରୀଷ୍ଟ ଅର୍ଥାତ୍ ଖ୍ରୀଷ୍ଟର ଅର୍ଥ ଅଭିଷିକ୍ତ। ଏଇ ଅଭିଷିକ୍ତଙ୍କର କଥା ଆମେ ଦେଖୁଛୁ। ଅଭିଷିକ୍ତ ଲୂକ ପୁସ୍ତକରେ ଦେଖିବେ 2 ବା 3ରେ ଅଭିଷିକ୍ତଙ୍କର ଦର୍ଶନ ନ ପାଇଲେ ତାଙ୍କର ମରଣ ହବନି ବୋଲି କୁହାଯାଇଥିଲା। ଲୂକ ପୁସ୍ତକ ତାର 2 ପର୍ବ କେତେ ପଦରେ ଅଛି ମୁଁ ତାକୁ ଲେଖିନି। ଆଉ ଏ ଅଭିଷିକ୍ତ ଆପଣ ଈଶ୍ୱରଙ୍କ ଠାରୁ ସ୍ୱର୍ଗରୁ ଅଭିଷେକ ପାଇ ଆସିଛନ୍ତି ପୃଥିବୀକୁ କଷ୍ଟ ସହିବା ପାଇଁ। ଆଉ ଶେଷରେ ଯେତେ ଲୋକ କଷ୍ଟ ସହି ଆପଣଙ୍କ ନିକଟକୁ ଆସିବେ, ଆପଣ ତାଙ୍କୁ ମୁକ୍ତ କରିବେ। ଅର୍ଥାତ୍ ଯୀଶୁ ନାମର ଅର୍ଥ ପରିତ୍ରାଣକର୍ତ୍ତା, ତ୍ରାଣକର୍ତ୍ତା। ଏଇ କଥାକୁ ଆପଣ ଘୋଷଣା କରିବେ। ସେଇଠୁ ପ୍ରଭୁ ଯୀଶୁ କ'ଣ କହିଲେ? ସେଥିରେ ସେ କାହାକୁ ନ କହିବା ପାଇଁ ସେମାନଙ୍କୁ ଦୃଢ଼ ଆଜ୍ଞା ଦେଇ କହିଲେ, ମନୁଷ୍ୟ ପୁତ୍ରଙ୍କୁ ଅବଶ୍ୟ ବହୁତ ଦୁଃଖ ଭୋଗ କରିବାକୁ ହେବ ଏବଂ ପ୍ରାଚୀନ ପ୍ରଧାନ ଯାଜକ ଶାସ୍ତ୍ରୀମାନଙ୍କର ଦ୍ୱାରା ଅଗ୍ରାହ୍ୟ ହୋଇ ହତ ହେବାକୁ ହେବ, ପୁଣି ତୃତୀୟ ଦିନରେ ଉତ୍ଥିତ ହେବାକୁ ହେବ। ପ୍ରଭୁ ଯୀଶୁ କହି ପକେଇଲେ, ତମେ ଠିକ କହିଛ, ବେଶୀ ଘୋଷଣା କର, କାରଣ ଏ ଲୋକମାନେ ସେତେବେଳେ କହିବେ ସିଏ ଯଦି ଅଭିଷିକ୍ତ, ତୁମେ ଯଦି କହିବ ସେ କିଛି ଦିନ ଗଲା ପରେ ମୁଁ ପ୍ରଧାନ ଯାଜକ ଆଉ ଶାସ୍ତ୍ରୀମାନଙ୍କ ଦ୍ୱାରା ଅଗ୍ରାହ୍ୟ ହେବି, ମତେ ସେମାନେ ବଧ କରିବେ, ଏ କଥା ଯେତେବେଳେ ଶୁଣିବେ ବହୁତ କଥା କହୁଥିଲ ତ କାହିଁକି ତା ଜୀବନରେ ଏ ପ୍ରକାର ହେଲା ବୋଲି କହିବେ। ଆଜି ବି ଅନେକ କୁହନ୍ତି ଯୀଶୁ ଯଦି ଏତେ ସତ୍ୟ ଈଶ୍ୱର କ୍ରୁଶରେ ତାଙ୍କୁ ଏମିତି ଯଦି କହଦ ହେଇକି ମଲେ କାହିଁକି? ଏଥିପାଇଁ ମଲେ, ତାର ଶେଷ ପଦ ହଉଛି ପୁଣି ତୃତୀୟ ଦିନରେ ଉତ୍ଥିତ ହେବାକୁ ହବ। ଆମର କ୍ଲେଶ, ଆମର କଷ୍ଟ, ଆମର କ୍ରୁଶ ମରିବା ଯାକେ ନୁହେଁ, ମରିବା ଯାକେ ନୁହେଁ, ମରିବା ପୂର୍ବରୁ ତାହା ତୁଟିବ, ଏହା ଜଗତ ଦେଖିବ। ଏଥିପାଇଁ କାହାକୁ କୁହ ନାହିଁ ଯେ ଆମେ କିଏ ବୋଲି, କିନ୍ତୁ ନିଜେ ଜାଣ। ନିଜେ ଜାଣିଲେ କ'ଣ କହିବ କ'ଣ ନ କହିବ, ଆଉ ଲୋକମାନେ ଘରେ ବାହାରେ ସମ୍ପର୍କ ସେମାନେ ଭୁଲ ଭାଲ ବୁଝିବେ ନାହିଁ। ଆଉ ତାର ଉତ୍ତର ବୋଧେ ଏବେ ସୁଧାଂଶୁ ରାମ ପାଇଯାଇଥିବେ ସେଇ ଦିନର ବିଚାର ଆଲୋଚନା ସେଇଦିନ ପାଇଯାଇଥିବେ। ଯାହା ଅନ୍ୟମାନେ କହୁଥିଲେ ସମସ୍ତେ କହୁଛନ୍ତି, ଏବେ ନିଜେ ସେ ପାଇଯାଇଥିବ, କେତେ ହେଜ କରିବ ସେ ବୁଝିବ। ସାଥିରେ ଥାଇ ସବୁରେ ଥାଇ ଯଦି ଜଣଙ୍କ ଉପରେ ସମସ୍ତେ କେନ୍ଦ୍ରୀଭୂତ କରି ସେମାନେ କାହିଁକି ଅଗ୍ରାହ୍ୟ? ମୋର କାକା କାକି ଏଠିକି ଆସିନାହାନ୍ତି ଦିନେ ବି, କ'ଣ ପାଇଁ ଆସିଲେନି? ଦାୟୀ କିଏ? ମୁଁ ତ ତାଙ୍କୁ ଡାକିଲି, ମୋ ସାଙ୍ଗରେ ତ ଯାଉଥିଲେ ସେବା କରିବା ପାଇଁ, ମରିଗଲେ ବରଂ କେନ୍ଦ୍ରକୁ ଦେଖିପାରିଲେନି ସେମାନେ। କିନ୍ତୁ ଯେତେବେଳେ ମୁଁ ତାଙ୍କୁ ଭିଡ଼ିଓ ନେଇକି ଦେଖେଇଲି, କାକି କହୁଛନ୍ତି ଏଇଟା କିଏ କରିଛି, ତୁ କରିଛୁ, ଏସବୁ ଟାଇମ୍ ଦେଖିକି, ଏ ଟାଇମ୍ ଦେଖିକି। ତାମାନେ ସେତେ ପର୍ଯ୍ୟନ୍ତ ତାଙ୍କର ଧାରଣା ଇଏ କିଛି କରିନି, କିଛି କରେନି, ୟା ପାଖରେ ପଇସା ନାହିଁ। ଏଥର ବୁଝିଗଲା। ଆଉ ପ୍ରଭୁ କହିଲେ, ସେତେବେଳେ ସେ ସେମାନଙ୍କୁ କହିଲେ, କେହି ଯେବେ 23 ପଦ ମୋର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରେ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋର ଅନୁସରଣ କରେ। ପ୍ରତିଦିନ ପ୍ରଭୁଙ୍କର କ୍ରୁଶ ଅର୍ଥାତ୍ ଏଇ ପ୍ରକାର ନିନ୍ଦା, ଅପମାନ, କୁତ୍ସା ରଟନା ସବୁ ପ୍ରକାର ବିଷୟ ନେଇ ପ୍ରଭୁଙ୍କର ପଛରେ ଚାଲୁ। କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ ସେ ତାହା ହରାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଇବ ସେ ତାହା ରକ୍ଷା କରିବ। ଜୀବନ ଯଦି ହରାଇବ ପ୍ରଭୁ ରକ୍ଷା କରିବେ, ଅନନ୍ତ ଜୀବନ ଦେବେ। ଧନ ସମ୍ପତ୍ତି ଯଦି ହରାଇବେ ପ୍ରଭୁ ତୁମ ଜୀବନ ସାଥୀ ଭାବରେ ସବୁ ଧନ ସମ୍ପତ୍ତି ଦେବେ। ବୁଝିପାରୁଛନ୍ତି ତ ପ୍ରଭୁଙ୍କର କଥା? ତେଣୁକରି ଆମକୁ ଏଇ ପ୍ରକାର ମନୋଭାବ ଧରିବାକୁ ହବ। ପୁଣି ଲେଖାଯାଉଛି 25 ପଦ, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣାକୁ ବିନାଶ କରେ ବା ହରାଏ, ତେବେ ତାହାର କି ଲାଭ? ହଠାତ୍ ଯଦି ମରିଯିବ ତାର କି ଲାଭ? ଠିକ ଅଛି, ମରଣ କିଏ କଣ କହିପାରିବ, କେତେବେଳେ କିଏ ମରିବ? ସବୁ ଧନ ସମ୍ପତ୍ତି ପାଇଁ ହଠାତ୍ ବନ୍ଦ ହେଇଗଲା। ମୋର ମା ହେଜ କରୁଥିଲେ, କିନ୍ତୁ ସେ କିଛି ନାଚା କରିପାରୁନଥିଲେ। କାରଣ କଣ? ଭଉଣୀମାନଙ୍କର ଚାପ। ଯେବେ ଭଉଣୀମାନେ ଆସନ୍ତି ସେ ଏଠିକି ଆସନ୍ତି, ଯେବେ ଭଉଣୀମାନେ ଆମ ଘରକୁ ଆସନ୍ତି ସେ ଏଠିକି ଆସନ୍ତି। ଆଉ ଲାଷ୍ଟ ବେଳକୁ ମଧ୍ୟ ଭଉଣୀମାନେ ଥିଲେ, ସେ ମଧ୍ୟ ସବୁ ପାଇ ଜୀବନ ଚାଲିଯିବ। ମୁଁ ଏଟା ମାଙ୍କୁ ଉଦାହରଣ ଦଉନି, ଏଟା ଆପଣଙ୍କୁ ମତେ କହୁଛି। ଯଦି ହଠାତ୍ ଚାଲିଯିବ, ସବୁ ପାଇଲୁ ଆମେ, ସବୁ ଛାଡ଼ି ଦିଆଗଲା, ପ୍ରଭୁ ଯୀଶୁ ସବୁ ଦେଇଦେଲେ। ଧନୀକୁ କହିଲେ, ରେ ମୂର୍ଖ, ସବୁ କିଛି ଦିଆଗଲା, ତୁ କହୁଛୁ ଆରାମ କର। ରେ ମୂର୍ଖ, ଆଜି ଯଦି ରାତିରେ ତୋର ପ୍ରାଣ ଚାଲିଯିବ, ଏସବୁ ଧନ କାହାର ହବ? ସେଥିପାଇଁ ପ୍ରଭୁଙ୍କର ବାକ୍ୟ କହୁଛି, ଯେ କେହି ମୋହର ଓ ମୋହର ବାକ୍ୟ ବିଷୟରେ ଲଜ୍ଜାବୋଧ କରେ, ମନୁଷ୍ୟ ପୁତ୍ର ଯେତେବେଳେ ଆପଣାର ପିତାଙ୍କର ପୁଣି ପବିତ୍ର ତୁମ୍ଭମାନଙ୍କର ନାମ ପୁଣି ପବିତ୍ର ଦୂତମାନଙ୍କର, ସରି, ପବିତ୍ର ଦୂତମାନଙ୍କର ମହିମାରେ ଆଗମନ କରିବେ, ସେତେବେଳେ ସେ ତାହା ବିଷୟରେ ଲଜ୍ଜାବୋଧ କରିବେ। ବିଚାର ନିଶ୍ଚିତ, ପ୍ରଭୁ ଦୂତମାନଙ୍କ ମେଳରେ ଆସିବେ। ଯଦି ମୁଁ ଲଜ୍ଜାବୋଧ କରିବି ସଠିକ ବିଷୟ କହିବାକୁ, ତାହେଲେ ପ୍ରଭୁ ମଧ୍ୟ ସେଦିନ ଲଜ୍ଜାବୋଧ କରିବେ। ସେଥିପାଇଁ ଲୋକ କୁହନ୍ତି, ଇଏ ସବୁ କଥା ଘର କଥା କାହିଁକି କହୁଛି? ଏଥିପାଇଁ ନିଜ କଥା ଏଥିପାଇଁ। ଆପଣ ତ ଏଇଠି ଅଳ୍ପ ଶୁଣୁଛନ୍ତି, ମୁଁ ଯୋଉ କଥା ବାହାରେ କହୁଛି ଆପଣମାନେ ହଜମ କରିପାରିବେ। ନିଜ କଥା, ନିଜ ସମ୍ପର୍କୀୟ କଥା ହଜମ କରିପାରିବେ। ସେଥିପାଇଁ ତେଣୁକରି ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ବିଚାର ଦିନରେ ଯେ ପ୍ରକାର ଆମେ ଲଜ୍ଜିତ ନ ହବୁ। ତାପରେ 27 ପଦ ଆମର ଶେଷାଂଶ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଈଶ୍ୱରଙ୍କ ବାକ୍ୟ ନ ଦେଖିବା ପର୍ଯ୍ୟନ୍ତ ସେଠାରେ ଠିଆ ହେଇଥିବା ଲୋକମାନଙ୍କ ମଧ୍ୟରୁ କେତେକ କୌଣସି ପ୍ରକାର ମୃତ୍ୟୁର ଆସ୍ୱାଦ ପାଇବେ ନାହିଁ। ଅର୍ଥାତ୍ ଆତ୍ମାରେ ପରିବର୍ତ୍ତନ ହବା ଲୋକମାନେ ଅନେକ ମୃତ୍ୟୁ ପାଇବେ ନାହିଁ। ସେ ମୃତ୍ୟୁ କଣ ସେଟା ଅଲଗା ବିଷୟ ହେଇଯାଉଛି ଲୋକ ପୁସ୍ତକ। ଈଶ୍ୱରଙ୍କ ରାଜ୍ୟ ଏଠାରେ ବା ସେଠାରେ ସେ ପ୍ରକାର ନୁହଁ, ଈଶ୍ୱରଙ୍କ ରାଜ୍ୟ ତୁମ ମଧ୍ୟରେ ଅଛି ବୋଲି। ଅର୍ଥାତ୍ ତୁମ ମଧ୍ୟରେ ଯୋଉ ଭଲ ଗୁଣ ଗୁଡ଼ିକ ଅଛି, ଯୋଉ ଉତ୍ତମ ବିଷୟ ଗୁଡ଼ିକ ଅଛି ଭିତରେ, ହଁ, ଯୋଉ ଉତ୍ତମ ବିଷୟ ଗୁଡ଼ିକ ଅଛି, ସେଗୁଡ଼ିକ ନ ଦେଖାଯିବା ପର୍ଯ୍ୟନ୍ତ ତୁମମାନଙ୍କ ମଧ୍ୟରୁ କେହି ମରିବେ ନାହିଁ। ପ୍ରଭୁ ଯୀଶୁଙ୍କର ଶିକ୍ଷା ଏଠାରେ ସେଠାରେ କୋଉଠି ଲେଖାଯାଇଛି? ଲୂକ 6 ପର୍ବ କି 9 ପର୍ବ? ଈଶ୍ୱରଙ୍କ ରାଜ୍ୟ ତୁମ ଭିତରେ ଅଛି। ଲୂକ 7:13 କି 13:7, ସେ ଯାହା ବି ହଉ। ଏଇ ପ୍ରକାର ଭାବରେ ପ୍ରଭୁ ଯୀଶୁ କହୁଛନ୍ତି। 27 ପଦରେ କଣ ଆମେ ପଢିଲୁ? 27 ପଦ।
ତୁମମାନଙ୍କୁ ସତ୍ୟ କହୁଅଛି, ଈଶ୍ୱରଙ୍କ ରାଜ୍ୟ ନ ଦେଖିବା ପର୍ଯ୍ୟନ୍ତ
ଈଶ୍ୱରଙ୍କ ରାଜ୍ୟ ନ ଦେଖିବା ପର୍ଯ୍ୟନ୍ତ
ସେଠାରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେତେକ କୌଣସି ପ୍ରକାରେ ମୃତ୍ୟୁର ଆସ୍ୱାଦ ପାଇବେ।
ବାସ୍। ଦେଖ, ଏଠାରେ ସେଠାରେ ନୁହେଁ, ଈଶ୍ୱରଙ୍କ ରାଜ୍ୟ ତୁମ ଭିତରେ ଅଛି। ସେ ଭିତରେ ଥିବା ଉତ୍ତମ ବିଷୟ ଗୁଡାକ ପରିପ୍ରକାଶ ନ କରିବା ପର୍ଯ୍ୟନ୍ତ ଏ ଗହଣ ଭିତରେ ଥିବା ଅନେକ ଲୋକ ମରିବେ ନାହିଁ। ଏକଥା ପ୍ରଭୁ ଯୀଶୁ କହିଲେ। ଏ ଲୂକ ପୁସ୍ତକରେ ଅଛି, ମୁଁ ଆସନ୍ତୁ କହିଦେବି, ମୁଁ ଆଉ ଲେଖିପାରିବିନି। ତେଣୁକରି ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମର ମରଣ ଉତ୍ତମ ହେଇ ହେଇ ମରଣ ହେବ, ଅନ୍ୟର ଚାପରେ ଆମେ ବଶବର୍ତ୍ତୀ ହବୁ ନାହିଁ। ଆମେ ସତ୍ୟ କଥାକୁ ଆଦର କରିବୁ, ସତ୍ୟକୁ ଘୋଷଣା କରିବୁ। ପ୍ରଭୁ ଯୀଶୁ ଯୋଉ ପ୍ରକାର କଲେ କହୁଛନ୍ତି କଣ, ଆପଣ କହୁଛନ୍ତି କଣ, ଯୀଶୁଙ୍କ ସମ୍ପର୍କରେ ଆପଣ କହୁଛନ୍ତି କଣ? ତେଣୁକରି ଆସୁ ଆମେ ଯୀଶୁଙ୍କ ସମ୍ପର୍କରେ କଣ କହୁଛୁ ତାହାକୁ ପ୍ରକାଶ କରିବା, ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବା, ମହିମାନ୍ୱିତ କରିବା, ପ୍ରଶଂସିତ କରିବା। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଠିଆ ହେବ।